ସମସ୍ତ ଶିକ୍ଷକ ବନ୍ଧୁମାନଙ୍କୁ ମୋର ନମସ୍କାର ଏବଂ ଶିକ୍ଷାର୍ଥୀମାନଙ୍କୁ ମୋର ଶୁଭାଶିଷ। ଆଉ ଆଜି ଯେଉଁ କୋଶ୍ଚିନ୍ଟି ରହିଛି, କୋଶ୍ଚିନ୍ ମାନେ ଆଜି ଯେଉଁ ଜାଣିବା କଥା ରହିଛି, ଯାହା ବର୍ତ୍ତମାନ ଦୈନନ୍ଦିନ ସାମ୍ପ୍ରତିକ ଘଟଣାବଳୀ ରହିଛି, ଯାହାକି ସମସ୍ତ ଶିକ୍ଷକ ଓ ଶିକ୍ଷାର୍ଥୀଙ୍କ ପାଇଁ ନିହାତି ଜାଣିବା ଦରକାର। କାହିଁକିନା ଆମର ଦୁନିଆ ସହିତ ଆମେ ଯେହେତୁ ଚଳୁଛନ୍ତି ଏବଂ ସମାଜ ସହିତ ଯେହେତୁ ଆମେ ଚାଲୁଛନ୍ତି, ତେଣୁ ସମସ୍ତ ଘଟଣାବଳୀ ଆମ ଭିତରେ ରହିବା ଦରକାର, ଯେହେତୁ ଆମେ ଶିକ୍ଷାରେ ଗତି କରୁଛନ୍ତି। ଓକେ, ଚାଲନ୍ତୁ ଆରମ୍ଭ କରିବା। ଆଉ ଏଇଟା ରହିବ 5 ସେକେଣ୍ଡର, ପ୍ରତି କୋଶ୍ଚିନ୍ର ସମୟ ରହିବ 5 ସେକେଣ୍ଡ। ଆପଣଙ୍କୁ 5 ସେକେଣ୍ଡ ଭିତରେ ଆପଣ ଉତ୍ତର ମନେ ମନେ ଭାବି ନେବାକୁ ହେବ। ଆଉ ଯଦି ଭୁଲ ରହିଯାଉଛି, ନିଶ୍ଚିତ ଭାବରେ ଆପଣ କମେଣ୍ଟ କରିକି ଜଣାନ୍ତୁ, ବା ଯଦି ଆପଣଙ୍କର 10ଟି କୋଶ୍ଚିନ୍ରୁ 10ଟି ଯାକ ଠିକ୍ ରହୁଛି, ମୋତେ ମାର୍କ ଆପଣଙ୍କର ମୋତେ କମେଣ୍ଟ କରିକି ଜଣାଇବେ। ଦେଖିବା ଆପଣଙ୍କର କାହାର କେତେ ମାର୍କ ଅଧିକା ରହୁଛି। ଓକେ, ଯାହାର ମାର୍କ ଅଧିକା ରହିବ, ମୁଁ ତାଙ୍କର ନାମ ମୋର ଯେଉଁ ନେକ୍ସଟ ଭିଡ଼ିଓ ରହିବ, ମୁଁ ତାଙ୍କର ନାମ ପବ୍ଲିଶ କରିବି। ଓକେ, ଏଇଭଳିଆ ଯଦି କୁଇଜ୍ ଆପଣଙ୍କୁ ଭଲ ଲାଗେ, ନିଶ୍ଚିତ ଭାବରେ ମୋତେ କମେଣ୍ଟ କରିକି ଜଣାଇବେ। ଯଦି ଆପଣଙ୍କର ପସନ୍ଦ ଆସେ, କମେଣ୍ଟ ମୋର ଅଧିକା ଆସେ, ମୁଁ ଏଇଭଳିଆ କୁଇଜ୍ ଆପଣଙ୍କୁ ବାରମ୍ବାର ପ୍ରତି ସପ୍ତାହର ଗୋଟିଏ ଦୁଇଟି ଯାହା ବି ମୋ ଦ୍ୱାରା ସମ୍ଭବ ହୋଇପାରିବ, ମୁଁ ଆପଣଙ୍କ ଲାଗି ନେଇକି ଆସିବି। ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଶ୍ନ। ପ୍ରଥମ ପ୍ରଶ୍ନ ଆପଣଙ୍କର ରହିଛି ଯେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ? ସରି, ଭାରତର ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ? ଆପଣଙ୍କ ସମୟ ଆରମ୍ଭ ହେଲା ଏବେ। ଏହାର ସଠିକ ଉତ୍ତର ହେଇଯିବ ଆପଣଙ୍କର ଶ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦି। ଯେ ବର୍ତ୍ତମାନ ଭାରତର ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଅଛନ୍ତି, ତାଙ୍କ ନାଁ ହେଉଛି ନରେନ୍ଦ୍ର ଦାମୋଦର ଦାସ ମୋଦି। ସିଏ ହେଉଛନ୍ତି ଗୁଜୁରାଟର ଅଧିବାସୀ। ଓକେ, ସିଏ ହେଉଛନ୍ତି ଗୁଜୁରାଟର ଅଧିବାସୀ। ପୂର୍ବଥର ମଧ୍ୟ ସିଏ ଗୁଜୁରାଟର ତିନି ତିନି ଥର ମୁଖ୍ୟମନ୍ତ୍ରୀ ହୋଇସାରିଛନ୍ତି। ଯିବା ଆମେ ଦ୍ୱିତୀୟ ପ୍ରଶ୍ନକୁ। ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ସାମ୍ନାରେ, ଭାରତର ବର୍ତ୍ତମାନ ପ୍ରତିରକ୍ଷା ମନ୍ତ୍ରୀଙ୍କ ନାମ କ'ଣ? ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ। ଏହାର ସଠିକ ଉତ୍ତର ଆପଣଙ୍କର ହେଇଯିବ ଶ୍ରୀ ରାଜନାଥ ସିଂ। ଶ୍ରୀ ରାଜନାଥ ସିଂ ହେଉଛନ୍ତି ବର୍ତ୍ତମାନ ଭାରତର ପ୍ରତିରକ୍ଷା ମନ୍ତ୍ରୀ। ଯେଉଁ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହେଇଛି, ସେ ଏହାକୁ ବହୁତ ସାହସର ସହିତ ଏବଂ ବହୁତ ମାନେ ସବୁ କଥାରେ ମାନେ ନିଜସ୍ୱ ଯେଉଁ ମନ୍ତ୍ରିତ୍ୱ ରହିଛି ବା ମନ୍ତ୍ରୀ ଯାହା ବି ଗୁଣାବଳୀ ରହିଛି, ସେସବୁ ତାକୁ ପ୍ରଦର୍ଶନ କରୁଛନ୍ତି। ଆମେ ଯିବା ପରବର୍ତ୍ତୀ ପ୍ରଶ୍ନ ଉପରକୁ। ପରବର୍ତ୍ତୀ ପ୍ରଶ୍ନ, ଭାରତର ବର୍ତ୍ତମାନ ଗୃହମନ୍ତ୍ରୀଙ୍କ ନାମ କ'ଣ? ବର୍ତ୍ତମାନ ଗୃହମନ୍ତ୍ରୀ ଯିଏ ଅଛନ୍ତି, ତାଙ୍କର ନାମ କ'ଣ? ଆପଣଙ୍କ ସମୟ ଆରମ୍ଭ ହୋଇଯାଇଛି। ଏହାର ସଠିକ ଉତ୍ତର ହେଉଛି ଆପଣଙ୍କର ଶ୍ରୀ ଅମିତ ଶାହା, ଯାହାକୁ ଭାରତୀୟ ରାଜନୀତିରେ ଚାଣକ୍ୟ ବୋଲି କହୁଛନ୍ତି। ଆମେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ, ତିନି ବାହିନୀର ମୁଖ୍ୟ ଭାବେ କେଉଁ ପଦବୀ ଭାରତ ସରକାର ସୃଷ୍ଟି କରିଛନ୍ତି? ଯେଉଁ ତିନି ବାହିନୀ ରହିଛି ଆମର, ଆକାଶ ବାହିନୀ, ସ୍ଥଳ ବାହିନୀ ଏବଂ ଜଳବାହିନୀ ଯେଉଁ ରହିଛି, ନୌବାହିନୀ ଆମେ ଯାହାକୁ କହୁଛନ୍ତି, ତାର ତିନି ବାହିନୀର ଏକ ମୁଖ୍ୟ ପଦବୀ ସୃଷ୍ଟି କରାଯାଉଛି, ଯାହାକି ଆଗରୁ ରାଷ୍ଟ୍ରପତିଙ୍କ ପରାମର୍ଶରେ ସେ ପଦବୀ କାର୍ଯ୍ୟ କରୁଥିଲା। ବର୍ତ୍ତମାନ ଆଉ ଗୋଟେ ପଦବୀ ସୃଷ୍ଟି କରାଯାଇଛି। ସେ ପଦବୀର ନାମ କ'ଣ? ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ। ଏହାର ସଠିକ ଉତ୍ତର ହେଇଯିବ CDS। Okay, ୟାର CDS ଯେଉଁ ପଦବୀଟା ଭାରତ ସରକାର ସୃଷ୍ଟି କରିଛନ୍ତି ନୂଆ କରିକି। ଆମେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ, CDSର ପୁରା ନାମ କ'ଣ? ଆମେ ଯେଉଁ CDS ବୋଲି କହିଲେ, ସେ ଯେଉଁ CDSର ପୁରା ନାମ କ'ଣ ବା CDSର ଫୁଲ୍ ଫର୍ମ କ'ଣ? ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ। ଏହାର ସଠିକ ଉତ୍ତର ହେଇଯିବ ଚିଫ୍ ଡିଫେନ୍ସ ଷ୍ଟାଫ୍। ଓକେ, CDSର ପୁରା ନାମ ହେଉଛି ଚିଫ୍ ଡିଫେନ୍ସ ଷ୍ଟାଫ୍। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଭାରତର ପ୍ରଥମ CDS କିଏ ବା ଚିଫ୍ ଡିଫେନ୍ସ ଷ୍ଟାଫ୍ କିଏ? ଭାରତର ପ୍ରଥମ CDS କିଏ? ସମୟ ଆରମ୍ଭ ହେଉଛି ଏବେ। ଏହାର ସଠିକ ଉତ୍ତର ହେଇଯିବ ଆପଣଙ୍କର ପୂର୍ବତନ ସ୍ଥଳସେନା ମୁଖ୍ୟ ବିପିନ ରାୱତ। ବିପିନ ରାୱତ ହେଉଛନ୍ତି ଭାରତର ପ୍ରଥମ CDS। ଆମେ ଯିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ଆଗରେ, ପୃଥିବୀରେ କରୋନା ଭୂତାଣୁ କେଉଁଠାରୁ ସୃଷ୍ଟି ହୋଇଥିଲା? କରୋନା ଭୂତାଣୁ ଯେଉଁ ଆମେ ଚାଲିଛି ବର୍ତ୍ତମାନ, ଯେଉଁ ଯାହାକୁ ପୃଥିବୀ ଭୟ କରୁଛି, ସେଟା କେଉଁଠାରୁ ସୃଷ୍ଟି ହୋଇଥିଲା? ବର୍ତ୍ତମାନ ସମୟ ଆରମ୍ଭ ହେଉଛି ଆପଣଙ୍କର। ଏହାର ସଠିକ ଉତ୍ତର ହେଉଛି ଚୀନ ଦେଶର ଉହାନ ସହର। ଚୀନ ଦେଶରେ ଏଇଟା ଆରମ୍ଭ ହୋଇଥିଲା, ଯେଉଁ ଉହାନ ସହର କହୁଛନ୍ତି, ଯେଉଁଠିକି ବିଭିନ୍ନ ପଶୁପକ୍ଷୀଙ୍କର ମାଂସ ମିଳିଥାଏ ବୋଲି ଆମେ ଯାହା ଜାଣୁଛନ୍ତି ବିଭିନ୍ନ ମିଡ଼ିଆରୁ, ସେଇ ସହରରୁ ହିଁ କରୋନା ଭୂତାଣୁ ଆରମ୍ଭ ହୋଇଥିଲା। ଆମେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଭାରତ ଓ ଚୀନ ଦେଶ ମଧ୍ୟରେ କେତେ ଦୈର୍ଘ୍ୟ କିଲୋମିଟର ସୀମା ଲାଗି? ଯେଉଁ ଭାରତ ଓ ଚୀନ ଦେଶ ସୀମା ଡିଭାଇଡ୍ ହେଉଛି, ଏଟା କେତେ ଦୈର୍ଘ୍ୟ କିଲୋମିଟର ସୀମାଟା ଲାଗିଛି? ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ। ଏହାର ସଠିକ ଉତ୍ତର ହେଇଯିବ ଆପଣଙ୍କର 4056 କିଲୋମିଟର। 4056 କିଲୋମିଟର ହେଉଛି ଭାରତ ଓ ଚୀନ ସୀମା ମଧ୍ୟରେ ଦୈର୍ଘ୍ୟ, ସୀମାର ଦୈର୍ଘ୍ୟ। ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ ହେଉଛି LAC କ'ଣ? LACର ପୁରା ନାମ କ'ଣ ବା LAC କ'ଣ? LAC କ'ଣ? ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ଏହାର ସଠିକ୍ ଉତ୍ତର ହେଇଯିବ ଭାରତ ଓ ଚୀନ ସୀମା। ଭାରତ ଓ ଚୀନ ସୀମା ଯେଉଁ ଜାମ୍ମୁ କାଶ୍ମୀରରେ ଯେଉଁ ରହିଛି, ଆଉ ଯେଉଁଟାକି ସିନୋ ଇଣ୍ଡି ବର୍ଡ଼ର ବୋଲି ଆମେ କହିଥାନ୍ତି। ଓକେ, ସେ ଯେଉଁ ସିନୋ ଇଣ୍ଡ ବର୍ଡ଼ର ଅଛି, ସେଇଟାକୁ ଆମେ LAC ବୋଲି କହୁଛନ୍ତି, ହେଲା କି? ଆମେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ, LACର ପୁରା ନାମ କ'ଣ? LAC ଯେଉଁ ଆମେ କହୁଛନ୍ତି, LACର ପୁରା ନାମ ଆମେ କାହାକୁ କହିବା? ସମୟ ଆରମ୍ଭ ହେଇଗଲାଣି। ଏହାର ସଠିକ୍ ଉତ୍ତର ହେଉଛି Line of Actual Control। Line of Actual Control LACର ପୁରା ନାମ। ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। ଏତିକି ଥିଲା ଆପଣଙ୍କର 10ଟି କ୍ୱେଶ୍ଚନ୍। ଯଦି ଆପଣଙ୍କ କ୍ୱେଶ୍ଚନ୍ ଭଲ ଲାଗିଛି, କୁଇଜ୍ ଭଲ ଲାଗିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ ଏବଂ ଆପଣଙ୍କର କେତେ ମାର୍କ ଅଛି ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଆମେ ଦେଖିବୁ ଆପଣଙ୍କର କେତେ ମାର୍କ, 10ରୁ 10 ରହିଛି କି 10ରୁ କମ୍ ରହିଛି। ଯଦି ଆପଣଙ୍କୁ କୁଇଜ୍ ଭଲ ଲାଗୁଛି, ନିଶ୍ଚିତ ଭାବରେ ନେକ୍ସଟ କୁଇଜ୍ ପାଇଁ ଆପଣ ଭାଗ 2 ଆଣିବା ପାଇଁ ଆପଣ ଯେତେ ଶୀଘ୍ର କମେଣ୍ଟ କରିବେ, ଯେତେ ଶୀଘ୍ର ଜଣାଇବେ, ନିଶ୍ଚିତ ଭାବରେ ମୁଁ ଭାଗ 2 ଆପଣଙ୍କ ଲାଗି ନେଇକି ଆସିବି। ଧନ୍ୟବାଦ। ଆପଣଙ୍କ ଦିନଟି ଶୁଭମୟ ହେଉ।